ଆମର୍ ଇ କୋଶଲ ମାଟିର କଳାକାରମାନଙ୍କର ଭିଡ଼ିଓ ଦେଖବାର୍ ଲାଗି ମୋର୍ ଲଭଲି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର।
ଆର୍ ଛଅଟା ସିଟ୍ ଯେନ୍ତା ହେଲ୍ପର ଅଛନ୍ ଗୋ ପିଲା, ବାଟିଆ ପଳେଇ ଗଲେ ଯେନ୍ତା ହେଲ୍ପର ସିଟି ମାରିଦେଲେ ଗାଡ଼ି ରଖି ଯାଏସି ବା ସାଇଡ୍ କରସନ୍, ଆମର ଇ ଶରୀର ଭିତରେ ବି ହେନ୍ତା ଅଛନ୍।
ହଁ। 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 ହଁ, ତମର ଶରୀର ଭିତରେ ଯେନ୍ତା ଅଛେ ରେ ମା, ତମର ଟଣ୍ଟ ଭିତରେ ବି ମୁଇଁ ହେନ୍ତା ଅଛେ।
ମାମୁଁ ଗୋ,
ଏ ମା, କିଛି ନାଇଁ ହେଲେ ବି ଗାଡ଼ି ପୁଛା ପୁଛି କରମି ନା ଆଗୁ।
ଆର୍ କାଣା ଜାଣିଛ? ଆମର ବସ୍ ଗାଡ଼ିରେ ଯେନ୍ତା ସିଟ୍ ମାନେ ରହିছে ଗୋ ପିଲା, ଆମର ଶରୀର ଭିତରେ ବି ହେନ୍ତା ଛଅଟା ସିଟ୍ ଅଛେ।
କାନା ରେ ମା? ହଁ, ଏ ମା, ମତେ ଗୋଟେ ସିଟ୍ ଦେଇଥିବୁ।
କେନ୍ କେନ୍ଟା ଜାଣିଛ?
କେନ୍ଟା କହିଦେ।
ଛଅଟା ସିଟ୍ ଯେନ୍ ଅଛି, ସେଠି 12ଟା ଲୋକ ବସିଛନ୍ ଯୁଡ଼ି ଯୁଡ଼ି ହେଇକରି, ସ୍ୱାମୀ ଆଉ ସ୍ତ୍ରୀ। କେନ୍ଟା କହିଦେମି, ଗନୁ ତ ଗୋ ପିଲା।
ହଁ, କହ। ହଁ।
ଲଲାଟ ଚକ୍ର, କଣ୍ଠ ଚକ୍ର, ହୃଦୟ ଚକ୍ର, ନାଭି ଚକ୍ର, ଲିଙ୍ଗ ଚକ୍ର ଏବଂ ଗୁହ୍ୟ ଚକ୍ର ଗୋ ମାମୁଁ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ହଁ ହଁ ହଁ
ସେଇ ଛଅଟା ସିଟ୍ ଭିତରେ ଯୁଡ଼ି ଯୁଡ଼ି ହେଇକରି ଯେନ୍ ସ୍ୱାମୀ ଆଉ ସ୍ତ୍ରୀ ବସିଛନ୍, କେନ୍ ସିଟେ କିଏ ଅଛନ୍ ଜାଣିଛ?
ହଁ, ଆମେ ବି ଦୁହେଁ ବସବୁ ନା ଆଗୁ। ହଁ, ଯିବୁ।
ମାମୁଁ ଗୋ, ତମର ବି ଅଛନ୍ ଗୋ ପିଲା, ତମର ମା ଶାଶୁ ଅଛନ୍ ଫେର୍।
ଅଛନ୍ ଛୋର ଲମ୍ବାଇ କରି।
ହୁଁ, କହିଦେମି।
ହଁ
ଲଲାଟ ଚକ୍ରରେ ଅଛନ୍ ଆଦ୍ୟା ଶକ୍ତି ଆଉ ନିରାକାର, କଣ୍ଠ ଚକ୍ରରେ ଅଛନ୍ ଶିବ ଆଉ ପାର୍ବତୀ, ହୃଦୟ ଚକ୍ରରେ ଅଛନ୍ ଲକ୍ଷ୍ମୀ ଆଉ ନାରାୟଣ, ନାଭି ଚକ୍ରରେ ଅଛନ୍ ବ୍ରହ୍ମା ଆଉ ସାବିତ୍ରୀ, ଲିଙ୍ଗ ଚକ୍ରରେ ଅଛନ୍ ରତି ଦେବୀ ଆଉ କାମଦେବ, ଏବଂ ଆମର ଗୁହ୍ୟ ଚକ୍ରରେ ଗୋ ମାମୁଁ
ହଁ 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 ହଁ, ମୁଇଁ ଆରି ଅଛି ନା ଆଗୁ। ହଁ କି?
ଗଣେଶ ଆଉ ବକ୍ରତୁଣ୍ଡି ଗୋ ପିଲା।
ହଁ, ଏଇଟା আছে ବକ୍ର, ଏଇଟା আছে ବାଗଡ଼ି ତୁଣି।
ହୁଁ, ହେଥିଲାଗି ଗୋ ମାମୁଁ ଆରୁ ବାଟିଆ ଗଲା ସେ ତ ହେଉଛେ ଯାଉଛେ ଗାଡ଼ି ମଟର। ମାମୁଁ ଗୋ, ଆମର ଡିବିରି ଯେନ୍ତା କହୁସନ୍ ଗୋ ପିଲା, ତେଲ ଥିବା ତକ ଯେନ୍ତା ଜଲୁଥିସି, ସରିଗଲେ ଯେନ୍ତା ଲିଭି ଯାଏସି, ଆମର ଶରୀର ଗାଡ଼ିଟା ବି ହେନ୍ତା।
ହଁ, ବିଲକୁଲ ସହି ସଲାମତ।
କେନ୍ତା ଜାଣିଛ?
କେନ୍ତା ରେ ମା?
ତେଲ ଛେ ବୋଲି ପରମ ପୁରୁଷ ଗାଡ଼ି ଚଲଉଛ ଆଗେ। ଗଲା ଗାଡ଼ି ସରିଯିବା।
ଦଣ୍ଡରେ ମନମୁଗ୍ଧ ହେଇକରି ଅନେକ ଆଜ୍ଞା ମାନେ କିଛି ଟଙ୍କା ପୁରସ୍କାର କରିଛନ୍। ତାଙ୍କର ଚଳା ପଥରେ ପୁଷ୍ପ ବୃଷ୍ଟି ହବ, ଆନନ୍ଦ କବା। ମାତୃଶକ୍ତି ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍, ବୋଲ ଆନନ୍ଦ କବା। ଏବଂ ସେହି ଆମର ହେମସାଗର କୁମ୍ଭାର ଆଜ୍ଞା, ସେହି ବାୟକ ଆଜ୍ଞା ଆମର ମାତୃଶକ୍ତି ଦଣ୍ଡରେ ମନମୁଗ୍ଧ ହେଇକରି 100 ଟଙ୍କା ପୁରସ୍କୃତ କରିଛନ୍। ତାଙ୍କ ସହପରିବାର ସବୁବେଳେ ଖୁସିରେ ରହିଥାନ୍, ବଳ ଆନନ୍ଦ କବାର। ଏବଂ ତାଙ୍କର ପୁତ୍ର ନାଁ ହଉଛି ଲକି।